ପୂଜା ଅର୍ଚ୍ଚନା କରି ବାହାରିଥିଲେ, ଆଉ କ'ଣ ଆପଣଙ୍କ ବାର୍ତ୍ତା ରହିବ ଭୋଟରଙ୍କ ପାଖକୁ ଯିବେ?
ଆଜି ଆମର ଜଗତର ନାଥ ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ଠାରେ ଆମେ ପୂଜା ଅର୍ଚ୍ଚନା କରିକିରି ଆମର ନାମାଙ୍କନ ପତ୍ର ଦାଖଲ କରିଛୁ ଏବଂ ଆମର ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଭଟଲି ନିର୍ବାଚନ ମଣ୍ଡଳୀରେ ହ୍ୟାଟ୍ରିକ୍ ବିଜୟ ଲାଭ କରିବା ଦିଗକୁ ଅଗ୍ରସର ରହୁଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପୁର ନିର୍ବାଚନରେ ତାଙ୍କ ନାମ ପତ୍ର ଦାଖଲ କରିବେ, ଆମର ବରଗଡ଼ ଜିଲ୍ଲାରେ ବିଶେଷ କରି କର୍ମୀମାନଙ୍କର ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ତାଙ୍କର ମନୋବଳରେ ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ଏହାଦ୍ୱାରା ଆମର ସମଗ୍ର ବରଗଡ଼ ଜିଲ୍ଲା କାହିଁକି ସମଗ୍ର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ହାର ଏବଂ ସିଟ୍ ସଂଖ୍ୟା ବି ବୃଦ୍ଧି ପାଇବାରେ ଏହାଦ୍ୱାରା ସହାୟକ ହେଇପାରେ।
ତ ଭୋଟର ନିର୍ବାଚନ ମଣ୍ଡଳୀ ଏଥର କ'ଣ କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ, ଭୋଟର ପାଖକୁ ଯିବେ?
ଆମର ବିଜୁ ଜନତା ଦଳ ସବୁବେଳେ ବିକାଶକୁ ନେଇକିରି, ଏଜେଣ୍ଡାକୁ ନେଇକିରି ନିର୍ବାଚନକୁ ସାମ୍ନା କରେ। ଚଳିତ ଥର ମଧ୍ୟ ବିକାଶକୁ ନେଇକିରି ଆମର ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଇଛି।
ଅଧାରେ କହିଦିଅ।
ଆଜି 21 ତାରିଖରେ ବିଧିବଦ୍ଧ ଭାବରେ ମୁଁ ଆମର ବରଗଡ଼ର ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଯାଇକରି ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆମର ସମସ୍ତଙ୍କୁ ଆମର ଅଞ୍ଚଳର ସବୁ ମୁଖିଆ ନେତୃସ୍ଥାନୀୟ ଲୋକଙ୍କୁ ନେଇକି ନାମାଙ୍କନ ପତ୍ର ଦାଖଲ କରାଯାଇଛି।